ଆମେ ଫ୍ରଣ୍ଟ ଏସ୍ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ବ୍ୟାକ୍ ଏସ୍ ବି କମ୍ପ୍ଲିଟ୍ କରିସାରିଲେ। ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆପଣ କେମିତି ଗ୍ରାଡ଼ିଏଣ୍ଟ ଟ୍ରାକ୍ରେ ଚଢ଼ିବେ ଆସେଣ୍ଡିଂରେ। ମଝିରେ ଏଠି ଯେମିତି ଷ୍ଟପ୍ କଲି ମୁଁ, ଏବେ ଷ୍ଟପ୍ କରାଗଲା। ସେଠି ଏକ୍ଜାମିନର ଆପଣଙ୍କୁ କହିବେ ଷ୍ଟପ୍ କରିବା ପାଇଁ।
କନଫ୍ୟୁଜରେ କ୍ଲଚ୍ ଟିକେ ଖୋଲି ଦିଅନ୍ତି ଆଉ ଆକ୍ସିଲେଟର ଜମାରୁ ୟୁଜ୍ କରିବେ ନାହିଁ। ଲେଫ୍ଟ ଚକାଟାକୁ ଆପଣ ଦେଖିବେ ଲେଫ୍ଟ ମିରରରେ, ତାକୁ ଗୋଟେ 2 ଫୁଟ ଯେମିତି ଗ୍ୟାପ୍ ରହୁଥିବ। ପୁଣି ଲେଫ୍ଟ କର୍ଭଟା ଯେତେବେଳେ ଆପଣ ବୁଲିଯିବେ, ଏଗେନ୍ ପୁଣି ଆପଣଙ୍କୁ ରାଇଟ୍ ଆସିବ, ସେତେବେଳେ ରାଇଟଟାରେ ଆପଣ ଦେଖିବେ ଗୋଟେ ଫୁଟ ଗ୍ୟାପ୍ କରି କରି ଯେମିତି ଆସିବାକୁ। ପୁରା ଲାଷ୍ଟ ଯାଏଁ ସେମିତି ପଳେଇ ଆସିଲେ ଆପଣ ପୁରା ପାସ୍ କରିବେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତିଭୂଷଣ ମହାପାତ୍ର। ଆଜିର ଗୋଟେ ଏଇଭଳି ଭାବରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ଯାହାର ଟପିକ ହେଲା ଡିଏଲ୍ ଟେଷ୍ଟରେ ଆପଣ କେମିତି ପାସ୍ କରିବେ ଆଉ 100% ସେଇ ଜାଗାରେ ପାସ୍ କରିବେ, ଯଦି ମୋ ଟ୍ରିକକୁ ଆପଣ ଭଲ ଭାବରେ ଫଲୋ କରିବେ। କେମିତି ଆମେ ଯିବା ଏସ୍ରେ ଆଗକୁ ଯିବା, ଏସ୍ରେ କେମିତି ରିଭର୍ସ ଆସିବା, ମୁଁ ତାର କମ୍ପ୍ଲିଟ୍ ଆପଣଙ୍କୁ ଟ୍ରିକଟା ବତେଇବି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ପୁରା ଦେଖିବେ ପୁରା ସରିବା ପର୍ଯ୍ୟନ୍ତ, କାରଣ ମୁଁ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଛୋଟ ଛୋଟ ଟ୍ରିକ୍ ଗୁଡାକ ଆପଣଙ୍କୁ ଯୋଉ କହିଛି, ସେ ଟ୍ରିକ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ ପାସ୍ କରିବା ପାଇଁ। ଯଦି କୋଉ ଟିକେ ବି ଟ୍ରିକ୍ ମିସ୍ କରିଯାଉଛନ୍ତି, ତାହେଲେ ଆପଣ ପାସ୍ କରିବାରେ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବେ। ଯଦି କାହାକୁ ଡାଉଟ୍ ଲାଗୁଛି, କୋଉ ଜାଗାରେ କିଛି ବି ଅସୁବିଧାରେ ଆପଣ ସମ୍ମୁଖୀନ ହେଲେ, କିଛି କନଫ୍ୟୁଜ ଲାଗିଲା ସେ ଭିଡ଼ିଓରେ, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମୋ ନମ୍ବରଟା ଆପଣଙ୍କୁ ଦେଇଦେବି। ତାହେଲେ ସେଇ ନମ୍ବରରେ ମତେ ଆପଣ ଯୋଗାଯୋଗ କରିପାରିବେ। ଚାହିଁବେ ଯଦି ଆପଣ ଏଠି ଭୁବନେଶ୍ୱର ରହୁଛନ୍ତି, ତାହେଲେ ପ୍ରାକ୍ଟିକାଲ ଆସିପାରିବେ। ଆମ ଇନଷ୍ଟିଚ୍ୟୁଟ ପାଖରେ ଗୋଟେ ଟ୍ରାକ୍ ଆମେ ବନେଇଛୁ, ସେ ଟ୍ରାକ୍ରେ ଆସିକି ଆପଣଙ୍କୁ ମୁଁ ଏକ୍ସପର୍ଟ କରିବି, ସୋ that ଆପଣ ସେଠି ଯାଇକି 100% ପାସ୍ କରିବେ। ସେଇଟା ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
ଏବେ ଆମେ ଟ୍ରାକ୍ରେ ଷ୍ଟାର୍ଟ କଲେ। ଦେଖନ୍ତୁ, ଫାଷ୍ଟ ଲେଫ୍ଟ ଟର୍ନ ପଡ଼ିବ ଏଇଟା, କାହିଁକିନା ମୁଁ ଏଠି ରାଇଟ୍ କରି କରି ଦେଖିକି ଯାଉଛି। ଯଦି ପୁରା ଲେଫ୍ଟକୁ ସାଙ୍ଗେ ସାଙ୍ଗେ ମୋଡ଼ିଦେଲେ କ'ଣ ହୁଏ, ଲେଫ୍ଟ ଚକାଟା ବାଜିଯାଏ। ଏଠି ଫାଷ୍ଟ ଆପଣ ରାଇଟ୍ଟାକୁ ଏଠି ବି ଦେଖିକି ଯାଇପାରିବେ। ତାହେଲେ ଲେଫ୍ଟରେ ସ୍ପେସ୍ ରହିଲା। ତାପରେ ଦେଖିବେ ଏଠି ଗୋଟେ କର୍ଭ ଅଛି। ଏବେ ଲେଫ୍ଟ ଟର୍ନ ସେଇଟା ପଡ଼ିବ ପୁରା ଲେଫ୍ଟ। ରାଇଟ୍ରେ ଜାଗା ରହିଲା, ମୁଁ ଲେଫ୍ଟ କରି କରି ଏଠି ଆଣିଲି। ଧୀରେ ଧୀରେ ଆଣୁଛି, ସ୍ପିଡ଼ ବି ଅଧିକ କରୁନି। ପୁଣି ଆଉଥରେ ଏଠି ରାଇଟ୍ ଟର୍ନ ଗୋଟେ ପଡ଼ିବ। ଦେଖନ୍ତୁ, ଲେଫ୍ଟରେ ବି ଜାଗା ଅଛି, ରାଇଟ୍ରେ ବି ଜାଗା ଅଛି। ଆଉ ଡ୍ରାଇଭ୍ଟା ଧୀରେ ଧୀରେ ସବୁବେଳେ କରିବେ। ବହୁତ ଲୋକ ଆକ୍ସିଲେଟର ମାରିଦିଅନ୍ତି, ସେଠି ଭୁଲ ହେଇଯାଏ। ଏଠି ରାଇଟ୍କୁ ଯଦି କ୍ଲୋଜ୍ ହେଇଥିବ, ଟିକେ ଲେଫ୍ଟକୁ ଆଣିବେ। ଆଉ ସବୁବେଳେ ଦେଖିବେ, ଲାଷ୍ଟ ଯେତେବେଳେ ଷ୍ଟପ୍ କରିବା, ସେଠି ଗାଡ଼ି ଚକଟା ସିଧା କରିଦେଉଥିବେ। ଏବେ ବର୍ତ୍ତମାନ ମୁଁ ସିଧା କରିବି, ସିଧା କରି ବର୍ତ୍ତମାନ ଷ୍ଟପ୍ କଲି। ଦେଖନ୍ତୁ, ପ୍ରଥମେ ମୁଁ ଭଲ ଭାବରେ ଆଗେ ମିରରଟାକୁ ସେଟ୍ କରିବି, ଯେମିତି ତଳ ସର୍ଫେସଟା ଆପଣଙ୍କୁ ଦେଖାଯିବ, ଆପଣଙ୍କ ଚକା ଟ୍ରାକ୍ କେତେ ଗ୍ୟାପ୍ ଅଛି, ରାଇଟ୍ରେ କେତେ ଗ୍ୟାପ୍ ଅଛି ଯେମିତି ଦେଖାଯିବ, ଲେଫ୍ଟରେ ଯେମିତି କେତେ ଗ୍ୟାପ୍ ଅଛି ଦେଖାଯିବ। ଧୀରେ ଧୀରେ ଆସିବେ। ପ୍ରଥମଟା ରାଇଟ୍ ଟ୍ରାକ୍ଟାକୁ ଆପଣ କ୍ଲୋଜ୍ କରିକି ଗୋଟେ ଫୁଟରୁ ଦେଢ଼ ଫୁଟ କରି କରି ଆସିବେ ଟାର୍ଗେଟ୍। ତାହେଲେ ଦେଖନ୍ତୁ, ଲେଫ୍ଟରେ କେତେ ଗ୍ୟାପ୍ ରହୁଛି। ଯଦି ରାଇଟ୍ଟା ଆପଣ କ୍ଲୋଜ୍ କରିକି ଆସୁଥିବେ, ତାହେଲେ ଲେଫ୍ଟଟା ଯେଉଁ ଗାଡ଼ିଟା ବୁଲୁଛି, ବୁଲିଲା ବେଳେ ଆଗ ଚକାଟା ରେଡ଼ିୟସ୍ ନିଏ। ରେଡ଼ିୟସ୍ ନେଲେ କ'ଣ, ବାଁ ପଟ ଆଗ ଚକାଟା ମାଡ଼ ହେଇଯିବ ଟ୍ରାକ୍ରେ। ଏବେ ଦେଖନ୍ତୁ, ଏବେ କର୍ଭଟା ବୁଲୁଛି, ସେଥିପାଇଁ ମୁଁ ଟାର୍ଗେଟ୍ କରିଛି ପଛ ଚକାଟା ତା କରେ କରେ ଆସୁଛି। ଆଉ ପଛ ଚକାଟା ସାଙ୍ଗେ ସାଙ୍ଗେ ମୋଡ଼ି ହୁଏନି, ଷ୍ଟାଣ୍ଡ ଷ୍ଟିଲ୍ ଥାଏ। ଆଗ ଚକାଟା ଡିରେକ୍ସନ୍ ଦେଉଛି ନା, ଆଗ ଚକାଟା ମୋଡ଼ିଲେ କ'ଣ, ଏଇଠୁ ରେଡ଼ିୟସ୍ ନେଉଛି, ଏଇଠୁ ରେଡ଼ିୟସ୍ ନେଲେ ସେ ଟାୟାର ପାଖରେ ବାଜିବାର ସମ୍ଭାବନା ଥାଏ। ଟିକେ ସିଧା କରିଦେବେ। ଏବେ ଦେଖନ୍ତୁ, ଏବେ ଲେଫ୍ଟ ଟର୍ନ ଅଛି ଏଠି। ଲେଫ୍ଟକୁ ଦେଖିବେ କର୍ଭଟା ଅଛି, ମୁଁ ସେଥିପାଇଁ ଲେଫ୍ଟରେ କ୍ଲୋଜ୍ କରିକି ଆଣିଲି। ଏଠି ରାଇଟ୍କୁ ଆଉ ଦେଖିଲିନି, ଏଠି ଲେଫ୍ଟ ମିରରକୁ ଦେଖିବି। ଲେଫ୍ଟଟା ଦେଖିଲେ କ'ଣ ହେବ, ଆପଣ ଲେଫ୍ଟ କରି କରି ଆସିପାରିବେ, ରାଇଟ୍ରେ ସଫିସିଏଣ୍ଟ ଜାଗା ରହିବ। ରେଡ଼ିୟସ୍ ନେଲେ ବି ରାଇଟ୍ରେ ଆପଣ ଦେଖନ୍ତୁ ଜାଗା ଅଛି, ମୋର ଆଗ ଚକା ଡାହାଣ ପଟଟା ମାଡ଼ ହେବନି। ଆଉ ବହୁତ ଲୋକଙ୍କର ଆଗ ଚକାଟା ସେଇଠି ମାଡ଼ ହେଇଯାଏ। ଏବେ ଲେଫ୍ଟ କରି କରି ଆସୁଥିବି। ଦେଖନ୍ତୁ, ଲେଫ୍ଟ ମିରର ଦେଖନ୍ତୁ, ଲେଫ୍ଟ ମିରର, ଲେଫ୍ଟ ଚକା, ଲେଫ୍ଟ ଟ୍ରାକ୍ରେ କେତେ ଗ୍ୟାପ୍ ଅଛି, ମୁଁ ସେଇଟାକୁ ନୋଟିସ୍ କରୁଛି। ଦେଖନ୍ତୁ, ସେ ଟାୟାର କ୍ରସ୍ କଲା। ଯେତେବେଳେ କର୍ଭଟା ବୁଲିଯିବ, ପୁଣି ଆପଣଙ୍କୁ ସିଧା ରାସ୍ତାଟା ଦେଖାଯିବ। ଆ ପରେ ପୁରା କମ୍ପ୍ଲିଟ୍ ଗାଡ଼ିଟା ବୁଲିଗଲା। ତାପରେ ଆପଣ ରାଇଟ୍ ମିରରକୁ ଚାହିଁଲେ ଦେଖିପାରିବେ। ରାଇଟ୍ ମିରର, ରାଇଟ୍ ଟ୍ରାକ୍ର କରେ କରେ ଆସିବେ। ଯଦି ସେତିକି ଦେଖିଲେ ବି ଆପଣ ପୁରା ଭଲ ଭାବରେ ପାସ୍ କରିଯିବେ। ସେ ପର୍ଯ୍ୟନ୍ତ କେବେ ବି ଆଗକୁ ଦେଖିବେ ନାହିଁ, କେତେ କନଫ୍ୟୁଜ୍ ହେଲେ ବି ଆଗକୁ ଦେଖିବେନି। ଦେଖନ୍ତୁ, ମୁଁ ପୁରା ଶେଷ ଯାଏଁ ପହଞ୍ଚିଗଲି। ପୁରା କମ୍ପ୍ଲିଟ୍ ମୁଁ ରିଭର୍ସ କରିସାରିଲି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆମେ ଫ୍ରଣ୍ଟ ଏସ୍ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ବ୍ୟାକ୍ ଏସ୍ ବି କମ୍ପ୍ଲିଟ୍ କରିସାରିଲେ। ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆପଣ କେମିତି ଗ୍ରାଡ଼ିଏଣ୍ଟ ଟ୍ରାକ୍ରେ ଚଢ଼ିବେ ଆସେଣ୍ଡିଂରେ। ମଝିରେ ଏଠି ଯେମିତି ଷ୍ଟପ୍ କଲି ମୁଁ, ଏବେ ଷ୍ଟପ୍ କରାଗଲା। ସେଠି ଏକ୍ଜାମିନର ଆପଣଙ୍କୁ କହିବେ ଷ୍ଟପ୍ କରିବା ପାଇଁ। ଷ୍ଟପ୍ କଲା ପରେ ଗାଡ଼ି କେମିତି ପଛକୁ ଗଡ଼ିବନି, ତାପରେ ଆପଣ ଆଗକୁ ଯିବେ। ଏବେ ସେଇ ଜିନିଷଟା ଦେଖନ୍ତୁ, ଏଇଠି ଗାଡ଼ିଟା ଏଠି ଷ୍ଟପ୍ କରିଲି, ପୁଣି ଆଉ ଥରେ ଆଗକୁ ଡ୍ରାଇଭ୍ ଦେବ। ଏଠୁ ଗାଡ଼ି ପଛକୁ ଗଡ଼ିବନି। ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ କ୍ଲଚ୍ଟା ପୁରା ସମ୍ପୂର୍ଣ୍ଣ ଦବେଇକି ରଖିଛି, ମାନେ ଇଞ୍ଜିନ୍ ଆଉ ଗିୟର ବକ୍ସଟା ଡିସଏନଗେଜ୍ ଅଛି। ତାପରେ ବ୍ରେକ୍ ଦେଇକି ଗାଡ଼ିଟା ରଖିଛି। ବ୍ରେକ୍ ଦବା ଅବସ୍ଥାରେ କ୍ଲଚ୍ଟା ଧୀରେ ଧୀରେ ଖୋଲିବେ। ପଞ୍ଝାଟା କେଉଁ ପଏଣ୍ଟରେ ଦେଖିବେ ଗାଡ଼ିଟା ଥରୁଛି, ଭାଇବ୍ରେସନ୍ ହେଉଛି, ସେଇ ପଏଣ୍ଟରେ ହୋଲ୍ଡ କରିବେ। ବ୍ରେକ୍ଟା ଟିକେ ରିଲିଜ୍ କଲେ ଆପଣ ଜାଣିପାରିବେ ଯେ ଗାଡ଼ି ପଛକୁ ଗଡ଼ୁନି। ଏବେ ଦେଖନ୍ତୁ, ମୁଁ କେବଳ କ୍ଲଚ୍ରେ ଗାଡ଼ିଟାକୁ ହୋଲ୍ଡ କରିକି ରଖିଛି, ଗାଡ଼ି ପଛକୁ ଗଡ଼ୁନି। ସେଇ ପଏଣ୍ଟରେ ହାଲକା ଆପଣ ଆକ୍ସିଲେଟର ଦେବେ, ଯେମିତି ଗାଡ଼ିଟା ଦେଖିବେ ଧୀରେ ଧୀରେ ଆଗକୁ ଗଡ଼ିବ। ଦେଖନ୍ତୁ, ଗଡ଼ିବା ଷ୍ଟାର୍ଟ କଲା। ଆରାମସେ ଉଠିକି ଆପଣ ପଳେଇ ଆସିଲେ। ଗ୍ରାଡ଼ିଏଣ୍ଟ ଟ୍ରାକ୍ଟା ଚଢ଼ି ସାରିଲା ପରେ ଦେଖିବେ ଯେମିତି ଅପହିଲ୍ଟା ଉଠିଥିବେ, ଠିକ୍ ଉଠି ସାରିଲା ବେଳେ ଗଡ଼ାଣି ଯେତେବେଳେ ଆସିବ ସେତେବେଳେ ଦେଖନ୍ତୁ, ଏବେ ମୋତେ ରାସ୍ତା ଦେଖାଯାଉନି। ଦେଖା ନଗଲେ ସେଇଠି ବହୁତ ଲୋକ କ'ଣ କରନ୍ତି, ଷ୍ଟେରିଂଟା ମୋଡ଼ି ଦିଅନ୍ତି ଡାହାଣ ବାଁ ପଟୁ କନଫ୍ୟୁଜ୍ ହେଇକି, କାହିଁକିନା ଚକଟା ଆପଣ ଜାଣିପାରିବେନି ଯେ ସିଧା ଅଛି କି ବଙ୍କା ଅଛି। ଯଦି ଗାଡ଼ିଟା ଆପଣ ସିଧା ଗଡ଼େଇଛନ୍ତି, ତାହେଲେ ଚକାଟା ବି ସିଧା ଅଛି। ଏବେ ଦେଖନ୍ତୁ, ମୁଁ ପୁରା ଉଠିଗଲି। ତାପରେ ଦେଖନ୍ତୁ, ମୁଁ ଗଡ଼ାଣିଟା ଗଡ଼ଉଛି। ଏବେ ଗାଡ଼ି ସେମିତି ସିଧା ଥିବ, ସେମିତି ସିଧାରେ ଆପଣ ଗଡ଼େଇବେ ଡାଉନରେ। ତାହେଲେ କ'ଣ କି ଆପଣ ଡାହାଣ ପଟ କି ବାଁ ପଟ କେଉଁଠି ଧକ୍କା ହେବନି ଗାଡ଼ି। ଗ୍ରାଡ଼ିଏଣ୍ଟରେ ଉଠିକି ଗଡ଼େଇଲେ ସେମିତି ସିଧାରେ ହିଁ ଗଡ଼ିବ। ଷ୍ଟେରିଂ ଛାଡ଼ିଦେଲେ ବି ଆପଣ ସିଧା ସେମିତି ଗଡ଼ିବ।
ଆଜିର ଭିଡିଓରେ ଆମେ କ'ଣ ଦେଖିଲେ? ତିନିଟା ଜିନିଷ ଦେଖିଲେ। ନମ୍ବର 1ରେ ଫ୍ରଣ୍ଟ ଏସ୍ କେମିତି ଯିବା, ନମ୍ବର 2ରେ ବ୍ୟାକରେ ଏସ୍ ଆପଣ କେମିତି ଆସିବେ, ନମ୍ବର 3 ହେଲା ଗ୍ରାଡିଏଣ୍ଟ ଉପରକୁ ଚଢିବା, ଦେନ୍ ଡାଉନ କେମିତି ଖସିବା। ତାହେଲେ ଆମେ ଫ୍ରଣ୍ଟ ଏସ୍ ଗଲା ବେଳକୁ କ'ଣ କ'ଣ ଧ୍ୟାନ ଦେବା ନିହାତି ଜରୁରୀ? ଇଣ୍ଡିଆନ ଡ୍ରାଇଭିଂରେ always see left and always go left. ଆପଣ ବାଁ ପଟେ ଦେଖି ଦେଖି ଟ୍ରାକକୁ ଯାଇକି ଲାଷ୍ଟ ପର୍ଯ୍ୟନ୍ତ ଯିବେ। ଯୋଉଠି ଦେଖିବେ ଲେଫ୍ଟ ଟ୍ରାକଟା କ୍ଲୋଜ ହେଇଯାଉଛି, ସେଠି see right and go right। ସେଠି କନସେପ୍ଟ ଟିକେ ଚେଞ୍ଜ କରିଦେବେ। ଯୋଉଠି ଲେଫ୍ଟଟା କ୍ଲୋଜ ହଉଛି, ସେଠି ରାଇଟଟା ଟିକେ ଆପଣ ଏରିଆ ନେଇକି ବୁଲେଇବେ। ନମ୍ବର 2ରେ ହେଲା ବ୍ୟାକରେ ଏସ୍ଟା ଆମେ କେମିତି ଆସୁଛେ ଆଉ କୋଉ କୋଉ ପଏଣ୍ଟରେ ଆମେ ନିହାତି ଧ୍ୟାନ ଦେବା ଜରୁରୀ। ପ୍ରଥମଟା ହେଲା ଆପଣଙ୍କର ରାଇଟ୍ ଆପଣ ବୁଲଉଛନ୍ତି, ରାଇଟ୍ ଟର୍ନ ଫାଷ୍ଟ। ରାଇଟ୍ର ଆପଣ ଦେଖିବେ ଟ୍ରାକଟା 1 ଫୁଟ ଆପଣ ପଛ ଚକାଟା ଯେମିତି ଛାଡ଼ିକି ଆସିବ। ଯେତେବେଳେ ରାଇଟ୍ କର୍ଭଟା ଆପଣ ବୁଲିଯିବେ, ବୁଲିଗଲା ପରେ ପୁଣି ଆସିବ ଆପଣ ଗୋଟେ ଲେଫ୍ଟ କର୍ଭ। ଯେତେବେଳେ ଲେଫ୍ଟ କର୍ଭ ଆପଣ ବୁଲେଇବେ, ସେତେବେଳେ ଲେଫ୍ଟ ଚକାଟାକୁ ଆପଣ ଦେଖିବେ ଲେଫ୍ଟ ମିରରରେ, ତାକୁ 1-2 ଫୁଟ ଯେମିତି ଗ୍ୟାପ୍ ରହୁଥିବ। ପୁଣି ଲେଫ୍ଟ କର୍ଭଟା ଯେତେବେଳେ ଆପଣ ବୁଲିଯିବେ, ଏଗେନ୍ ପୁଣି ଆପଣଙ୍କୁ ରାଇଟ୍ ଆସିବ, ସେତେବେଳେ ରାଇଟଟାରେ ଆପଣ ଦେଖିବେ 1 ଫୁଟ ଗ୍ୟାପ୍ କରି କରି ଯେମିତି ଆସିବାକୁ। ପୁରା ଲାଷ୍ଟ ଯାଏଁ ସେମିତି ପଳେଇ ଆସିଲେ ଆପଣ ପୁରା ପାସ୍ କରିଯିବେ। ଗ୍ୟାପଟା ଦେଖିବେ, ଯୋଉ ପଟଟା ଯେତେବେଳେ ଦେଖିବେ ଅଧିକ କ୍ଲୋଜ ହଉଛି, ତାହେଲେ ଆର ପଟଟାକୁ ଆପଣ ଦେଖିପାରିବେ। କିନ୍ତୁ ଗାଡ଼ିଟା ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ଲୋ ରହିବା ନିହାତି ଜରୁରୀ। ଯଦି ଆପଣ ବହୁତ ଲୋକ କ'ଣ କନଫ୍ୟୁଜରେ କ୍ଲଚ୍ ଟିକେ ଖୋଲି ଦିଅନ୍ତି ଆଉ ଆକ୍ସିଲେଟର ଜମାରୁ ୟୁଜ୍ କରିବେ ନାହିଁ। ୱିଦାଉଟ୍ ଆକ୍ସିଲେଟର ଗାଡ଼ିଟା ଆସିପାରିବ, ତାହେଲେ ଆପଣ ପାସ୍ କରିବେ। ଥାର୍ଡରେ ବାକି ରହିଲା ଗ୍ରାଡିଏଣ୍ଟ ଟ୍ରାକ୍। ଗ୍ରାଡିଏଣ୍ଟ ଟ୍ରାକ୍ରେ ବହୁତ ଲୋକଙ୍କର ପଛକୁ ଗଡ଼ିଯାଏ। ପଛକୁ କାହିଁକି ଗଡ଼ିଯାଏ? ବହୁତ ଲୋକଙ୍କ ଚିନ୍ତାଧାରା ଥାଏ କ'ଣ, ମୁଁ ଯେତିକି କ୍ଲଚ୍ ଖୋଲିବି ସେତିକି ଆକ୍ସିଲେଟର ଦେବି। ତ ତାହେଲେ କ'ଣ ହୁଏ ସେଠି? ପ୍ରଥମେ ଏକ୍ଜାମିନର ଆପଣଙ୍କୁ କହିବେ ଅପରେ ଉଠାନ୍ତୁ। ଉଠିଲା ପରେ ଆପଣଙ୍କୁ ପ୍ରଥମେ କହିବେ ଷ୍ଟପ୍ କରିବା ପାଇଁ। ଆପଣ ଷ୍ଟପ୍ କଲା ପରେ ସେଇଠୁ ଆପଣ ଯେତେବେଳେ କ୍ଲଚଟା ପୁରା ଦବେଇଥିବେ, ପୁଣି କ୍ଲଚଟା ଧୀରେ ଧୀରେ ଖୋଲିଲା ବେଳେ ଆପଣ ବହୁତ ଲୋକ କଣ କରନ୍ତି, ବ୍ରେକ୍ରୁ ଡାଇରେକ୍ଟ ସେଠୁ ଆକ୍ସିଲେଟରକୁ ପଳାନ୍ତି, ସାଙ୍ଗେ ସାଙ୍ଗେ ପଳାନ୍ତି। ସାଙ୍ଗେ ସାଙ୍ଗେ ପଳେଇଲେ କଣ, ଗାଡ଼ିଟା ପଛକୁ ଗଡ଼ିଯିବ। କାହିଁକିନା ଏଠି ଇଞ୍ଜିନଟା କ୍ଲଚ୍ ଚିପିକି ପୁରା ଡିସକନେକ୍ଟ କରିଦେଇଛି, ଯାହାଫଳରେ ଇଞ୍ଜିନ ଗିୟର ବକ୍ସ ପୁରା ଛାଡ଼ି ଯାଇଛି, ଯାହାଫଳରେ ଗାଡ଼ିଟା ପଛକୁ ମୋସନ ଅଫ ମୋମେଣ୍ଟମରେ ଗଡ଼ି ଆସେ। ଆପଣ ସେଠି କଣ କରିବେ? କ୍ଲଚଟା ଧୀରେ ଧୀରେ ଖୋଲିବେ। ବ୍ରେକ୍ ଚିପିବା ଅବସ୍ଥାରେ ଯୋଉ ପଏଣ୍ଟରେ ଆପଣ ଗୋଟେ ଭାଇବ୍ରେସନ, ଗୋଟେ ସାଉଣ୍ଡ କ୍ରିଏଟ ହବ, ଯୋଉଠି କ୍ରିଏଟ ହବ, ସେଇ ପଏଣ୍ଟରେ ଆପଣ ଜାଣିବେ ଇଞ୍ଜିନଟା ହୋଲ୍ଡ କରି ଧରିଲା ଗିୟର ବକ୍ସକୁ। ତାହେଲେ କଣ, ଗାଡ଼ିଟା ଆଉ ପଛକୁ ଗଡ଼ିବନି। ସେଇ ପଏଣ୍ଟରେ ହୋଲ୍ଡ କରି ଆପଣ ବ୍ରେକରୁ ସୁଇଚ କରିବେ ଆକ୍ସିଲେଟରକୁ। ତାପରେ ଆପଣ ଆକ୍ସିଲେଟର ମାରିଲେ ଗାଡ଼ିଟା ଆଗକୁ ଆଗକୁ ଗଡ଼ିଯିବ। ଠିକ ଉଠିଲା ପରେ ଡାଉନ ଯେତେବେଳେ ହବ, ଆପଣ ଭିଜିବୁଲ ହବନି ରୋଡଟା। ସେ ଜାଗାରେ କଣ କରିବେ? ସେ ଜାଗାରେ ଆପଣ ଷ୍ଟେରିଂ କିଛି ମୋଡାମୋଡି କରିବେନି, ଖାଲି ଆକ୍ସିଲେଟର କମେଇକି ପୁଣି ବ୍ରେକକୁ ପାଦ ନେଇ ଆସିବେ। ତାହେଲେ ଆରାମସେ ଆପଣ ଗଡ଼ିଯିବେ, ପୁଣି ରୋଡଟା ବି କ୍ଲିୟର ଦେଖାଯିବ। ସେତିକିରେ ଆପଣ ପୁରା ପାସ୍ ହେଇଯିବେ। ଯଦି ଆପଣ ଗାଡ଼ି ରିଲେଟେଡ ଆଉ କିଛି ନୂଆ ନୂଆ ଭିଡିଓ ଜାଣିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରତ୍ୟେକ ସପ୍ତାହରେ 2ଟି ଲେଖେ ଭିଡିଓ ଅପଲୋଡ କରିବାକୁ ଚେଷ୍ଟା କରୁଛି। ଯଦି ଆପଣ କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମତେ କମେଣ୍ଟ ଲେଖିକି ଆପଣ ଦିଅନ୍ତୁ। ମୁଁ ଚେଷ୍ଟା କରିବି ସେଇ ଭିଡିଓଟାକୁ ଅପଡେଟ କରିକି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡିଓ, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲକୁ କ୍ଲିକ୍ କରିଦିଅନ୍ତୁ।